ଇସ୍ତଫା ଦେବେ ନୀତିଶ, ଭେଟୁଛନ୍ତି ବଡ଼ ନେତା। ଇସ୍ତଫା ଦେବେ ନୀତିଶ କୁମାର। ବିହାରରେ ନୂତନ ସରକାର ଗଠନର ଆନୁଷ୍ଠାନିକ ପ୍ରକ୍ରିୟା ଆସନ୍ତା 48 ଘଣ୍ଟା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଜେଡିୟୁର ଜଣେ ବରିଷ୍ଠ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ତାଙ୍କ ପଦରୁ ଇସ୍ତଫା ଦେବେ। ଏହାପରେ ନୂତନ ଏନ୍ଡିଏ ସରକାର ଗଠନ ପାଇଁ ପଥ ପରିଷ୍କାର ହେବ। ବିହାର ରାଜନୀତିରେ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ସୋମବାର ଅନେକ ବଡ଼ ବୈଠକ ହେବାର ସମ୍ଭାବନା ଅଛି, ଯାହାପରେ ରାଜ୍ୟରେ ନୂତନ ମନ୍ତ୍ରିମଣ୍ଡଳ ଗଠନ ହେବ। ଏହା ବିଶ୍ୱାସ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ବିଳମ୍ବିତ ରାତିରେ କିମ୍ବା ମଙ୍ଗଳବାର ସକାଳେ ଇସ୍ତଫା ଦେଇପାରନ୍ତି। ନୂତନ ସରକାର ଗଠନ ହେବା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିବେ। ଭାଜପା ସୋମବାର ବିଧାୟକ ଦଳର ବୈଠକ ଡାକିପାରେ। ଆଜି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଏହି ବୈଠକ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବାର ସମ୍ଭାବନା ଅଛି। ଶନିବାର ସକାଳଠାରୁ ନୀତିଶ କୁମାରଙ୍କ ବାସଭବନରେ ଧାରାବାହିକ ବୈଠକ ଜାରି ରହିଛି। କେନ୍ଦ୍ରମନ୍ତ୍ରୀ ଏବଂ ଏଲଜେପି ମୁଖ୍ୟ ଚିରାଗ ପାସୱାନ ତାଙ୍କ ସହିତ ସାକ୍ଷାତ କରି ନୂତନ ସରକାର ବିଷୟରେ ଆଲୋଚନା କରିଛନ୍ତି। ଲଲନ ସିଂ, ସଞ୍ଜୟ ଝା, ବିଜୟ କୁମାର ଚୌଧୁରୀ, ଶ୍ୟାମ ରାଜକ, ନୀତିନ ନବୀନ, କୃଷ୍ଣ କୁମାର ମଣ୍ଟୁ ଏବଂ ଉମେଶ ସିଂ କୁଶୱାହାଙ୍କ ସମେତ ଏନ୍ଡିଏ ସହଯୋଗୀ ଦଳର ବରିଷ୍ଠ ନେତା ମଧ୍ୟ ନୀତିଶଙ୍କ ସହିତ ସାକ୍ଷାତ କରିଛନ୍ତି। ନୀତିଶଙ୍କ ଇସ୍ତଫା ପରେ ଏନ୍ଡିଏ ବିଧାୟକ ଦଳ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ କରିବ। ଏହି ବୈଠକରେ ନୀତିଶ କୁମାରଙ୍କୁ ଏନ୍ଡିଏ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯିବ। ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ ହେବା ପରେ ନୀତିଶ କୁମାର ନୂତନ ସରକାର ଗଠନ ଦାବି ଉପସ୍ଥାପନ କରିବା ପାଇଁ ରାଜଭବନକୁ ଫେରିବେ। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।